ଆତ୍ମ ଅନୁଭୂତି କରିବା ଲାଗି ଆମେ ଶରୀରର ଇନ୍ଦ୍ରିୟ ପରି ଆତ୍ମାର ଇନ୍ଦ୍ରିୟମାନଙ୍କୁ ଜାଣିବା। ଆତ୍ମା କହିଲେ ଯେଉଁ ଚୈତନ୍ୟ ଜ୍ୟୋତିବିନ୍ଦୁ, ଚୈତନ୍ୟ ସତ୍ତା, ତା ଭିତରେ ମନ, ବୁଦ୍ଧି, ସଂସ୍କାର ଏ ତିନୋଟି ଇନ୍ଦ୍ରିୟ ଅଛି। ମନ କହିଲେ ସଂକଳ୍ପ ଶକ୍ତି, ବୁଦ୍ଧି କହିଲେ ନିର୍ଣ୍ଣୟ ଶକ୍ତି ଏବଂ ମନ ବୁଦ୍ଧି ଆଧାରରେ ଯେଉଁ ନିର୍ଣ୍ଣୟ ମୁଁ ଆତ୍ମା ନିଏ, ତାକୁ କର୍ମରେ ଯାହା କରିକି ଦେଖାଏ, ସେଇ ଇମ୍ପ୍ରେସନ୍ ଅଫ୍ ଆକ୍ସନ୍ ହେଉଛି ସଂସ୍କାର। ଶ୍ରେଷ୍ଠ କର୍ମ କଲେ, ଭଲ କର୍ମ କଲେ, ସୁଖଦାୟୀ କର୍ମ କଲେ, ସେଇ ଶ୍ରେଷ୍ଠ କର୍ମର ସଂସ୍କାର ଗୋଟିଏ ମାଇକ୍ରୋ କ୍ୟାସେଟ୍ ପରି ମୁଁ ଆତ୍ମା ଏଥିରେ ରେକର୍ଡ଼ିଂ ହେଇଯାଉଛି ଏବଂ ତାକୁ ଧାରଣ କରି ମୁଁ ପାପାତ୍ମା, ମହାତ୍ମା, ଦେବାତ୍ମା, ପୁଣ୍ୟାତ୍ମା ଭିନ୍ନ ଭିନ୍ନ ଟାଇଟଲ୍ ପାଇପାରୁଛି। ପାପାତ୍ମା, ମହାତ୍ମା, ଦେବାତ୍ମା, ପୁଣ୍ୟାତ୍ମା ଆମେ କହୁଛେ, ଜଣେ ପାପକର୍ମ କରି ପାପ ସଂସ୍କାର, ଦୁଃଖଦାୟୀ ସଂସ୍କାର ଲାଗି ଆଜି ସେ ପାପାତ୍ମା ବୋଲଉଛି। ପାପ ଶରୀର କହୁନେ, ପାପ ଆତ୍ମା କହୁଛେ। ଦେବ ଆତ୍ମା, ପୁଣ୍ୟ ଆତ୍ମା, ପୁଣ୍ୟ କର୍ମ, ପୁଣ୍ୟ ସଂସ୍କାର, ସୁଖଦାୟୀ ସଂସ୍କାର, ସୁଖଦାୟୀ କର୍ମ ପାଇଁ ତାଙ୍କୁ ଆମେ ପୁଣ୍ୟାତ୍ମା, ଦେବାତ୍ମା କହୁଛେ। ମହାନ କର୍ମ ପାଇଁ, ମହାନ ଗୁଣ ଚରିତ୍ର ପାଇଁ ତାଙ୍କୁ ମହାନ ଆତ୍ମା କହୁଛେ। ଇଏ ଆତ୍ମାମାନଙ୍କ ପାଇଁ ବିଶେଷଣ। ତେଣୁ ଆମର ଜୀବନର ଲକ୍ଷ୍ୟ ରହୁ, ଆମେ ଏ ଜନ୍ମରେ ନିଜର ସତ୍ୟ ପରିଚୟ ଜାଣି ଆମେ ପାପାତ୍ମା ପରି ପାପକର୍ମ ଆଉ କରିବା ନାହିଁ, କିନ୍ତୁ ଗୋଟିଏ ମହାନ ଆତ୍ମା, ଦେବ ଆତ୍ମା, ପୁଣ୍ୟ ଆତ୍ମା, ସେଇ ଦେବୀ ଦେବତା ସ୍ତରକୁ ଯିବା ଲାଗି, ଲକ୍ଷ୍ୟରେ ପହଞ୍ଚିବା ଲାଗି ଆମେ ଲକ୍ଷଣ ଧାରଣ କରିବା। ତେଣୁ ମନ, ବୁଦ୍ଧି, ସଂସ୍କାର। ମନ ତ ସଂକଳ୍ପ ଉଠେଇବ, ଯେପରି ସାଗରର ପାଣିରେ ଢେଉ ଦେଖୁଛେ, କୌଣସି ପୋଖରୀରେ ଗୋଟେ ଢେଉ ଦେଖୁଛେ, ସେହିପରି ମନରେ ଢେଉ ପରି ଭଲ ସଂକଳ୍ପ, ଖରାପ ସଂକଳ୍ପ, ଶୁଦ୍ଧ ସଂକଳ୍ପ, ଅଶୁଦ୍ଧ ସଂକଳ୍ପ ଉଠିବ ସତ, କିନ୍ତୁ ଆମେ ବୁଦ୍ଧି, ଯାହାକି ନିର୍ଣ୍ଣୟ ଶକ୍ତି, ଯାହାକି ଗୋଟେ ନିକିତି ପରି, ସେଥିରେ ଏଇ ଦିବ୍ୟ ଜ୍ଞାନ, ଆତ୍ମଜ୍ଞାନର ଆମେ ଯଦି ବଟକରା ରଖିଦେବା, ତାହେଲେ ସଂକଳ୍ପ ମୋର ଭଲ, ଶ୍ରେଷ୍ଠ, ସୁଖଦାୟୀ, ଦିବ୍ୟ, ସେ ସଂକଳ୍ପକୁ ମୁଁ ଓଜନ କରିପାରିବି, ମାପିପାରିବି। ଏବଂ ଯଦି ଶ୍ରେଷ୍ଠ ସଂକଳ୍ପ, ଭଲ ସଂକଳ୍ପ, ସୁଖଦାୟୀ ସଂକଳ୍ପ, ତାହେଲେ ତାକୁ ମୁଁ କର୍ମରେ, ହୁଏତ କର୍ମ ଇନ୍ଦ୍ରିୟରେ କରିପାରିବି। ଏବଂ ଯିଏ ସୁଖ ଦେଇପାରିବ ସେଇ ରିଟର୍ଣ୍ଣରେ ସୁଖ ପାଇବ। ଦେଇଥିଲେ ପାଇ ମୁଁ ସୁଖ ପାଇବି, ସୁଖୀ ହେବି, ଦୁଃଖୀ ହେବି ନାହିଁ। ମୁଁ ଖୁସି ଦେଲେ ଖୁସି ପାଇବି, ଶାନ୍ତି ଦେଲେ ଶାନ୍ତି ପାଇବି, ଆନନ୍ଦ ଦେଲେ ଆନନ୍ଦ ପାଇବି, ଦୁଃଖ ଦେଲେ ଦୁଃଖ ପାଇବି। ତେଣୁ କର୍ମର ଦର୍ଶନ ଅନୁସାରେ ମୁଁ କର୍ମ ପ୍ରତି ସଜାଗ ହେବି। କର୍ମରୂପକ ମଞ୍ଜି ବୁଣିଦେବା ପୂର୍ବରୁ ମୁଁ ବହୁତ ଥର ଚେକ୍ କରିବି, ତାକୁ ବୁଦ୍ଧିର ନିର୍ଣ୍ଣୟ ଶକ୍ତି ଆଧାରରେ ଜଜମେଣ୍ଟ କରିବି, ବିଚାର କରିବି, ନିର୍ଣ୍ଣୟ ନେବି, ତାପରେ କର୍ମରେ ଫୁଟେଇବି। ଇଏ ହେଉଛି ଭଗବାନ ପରମ ଶିକ୍ଷକଙ୍କର ଆମମାନଙ୍କ ପ୍ରତି ଏଇ ଦିବ୍ୟ ଜ୍ଞାନର ନିର୍ଦ୍ଦେଶ। ତେଣୁ ମନ, ବୁଦ୍ଧି, ସଂସ୍କାର ସହିତ ମୁଁ ଯେଉଁ ଚୈତନ୍ୟ ଆତ୍ମା, ସୃଷ୍ଟି ରଙ୍ଗମଞ୍ଚରେ ମୋର ପାର୍ଟ କ'ଣ, କର୍ତ୍ତବ୍ୟ କ'ଣ? ଜୀବାତ୍ମା ଜୀବ ବା ଶରୀର ଧାରଣ କରି ଯେଉଁ 84 ଜନ୍ମର ଚକ୍ର ଗାୟନ ଅଛି, ଜନ୍ମ ପରେ ପୁନର୍ଜନ୍ମ ନେଇ ସେ ପାଠ କରି ଚାଲିଛି। ସତ୍ୟଯୁଗରୁ ଆରମ୍ଭ କରି ପୂଜ୍ୟରୁ ପୂଜାରୀ ଅବସ୍ଥା ଦେଇ ଆଜି ଯେଉଁ ଗୁଣର ଭିକାରୀ କାଙ୍ଗାଳ ହେଇଯାଇଛେ, ଦରିଦ୍ର ନାରାୟଣ ହେଇଯାଇଛେ, ଗୁଣରେ, କଳାରେ, ଶକ୍ତିରେ, ପୁଣି ଦରିଦ୍ର ନାରାୟଣରୁ ଶ୍ରୀମନ ନାରାୟଣ, ସତ୍ୟଯୁଗୀ ସତ୍ୟନାରାୟଣ ହବା ଲାଗି ମୋର ଜୀବନର ଲକ୍ଷ୍ୟ ରହୁ। ତେଣୁ ଶରୀର ବସ୍ତ୍ର ପରିଧାନ କରି ଶ୍ରେଷ୍ଠ କର୍ମ କରିବି, ଶ୍ରେଷ୍ଠ ପାଠ ବଜେଇବି, ପୁଣି ଶରୀର ବସ୍ତ୍ର ପରିତ୍ୟାଗ କରି ପୁନର୍ଜନ୍ମ ନେବି। ଜନ୍ମ ପରେ ପୁନର୍ଜନ୍ମ ନେବା ଇଏ ଆତ୍ମାର ପାଠ ବା ସ୍ୱକର୍ମ। ଏବେ ଆତ୍ମାର ଗୁଣ ବା ସ୍ୱଧର୍ମ ଆମେ ଗୀତାରୁ ପଢ଼ୁଛେ ମଧ୍ୟ, ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାବହ। କ'ଣ ସ୍ୱଧର୍ମ? ସ୍ୱଧର୍ମ କହିଲେ କ'ଣ ବୁଝୁଛେ? ସ୍ୱ କହିଲେ ମୁଁ ଆତ୍ମା, ସ୍ୱପରିଚୟ ସ୍ୱୟମ୍ଭୁ ଶିବ ଯେଉଁ ଦେଉଛନ୍ତି, ସେ ଜଣାଉଛନ୍ତି ଯେ ସ୍ୱଧର୍ମ କହିଲେ ଯେପରି ଜଳର ଧର୍ମ ନିମ୍ନଗାମୀ, ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ଅକ୍ସିଜେନର ଧର୍ମ ନିଆଁକୁ ପ୍ରଜ୍ୱଳିତ କରିଦେବ, ଜଳେଇଦେବ, ଅଙ୍ଗାରକାମ୍ଳର ଧର୍ମ ସେ ନିଆଁକୁ ନିର୍ବାପିତ କରିଦେବ, ଲିଭେଇଦେବ। ଲୁଣ ପାଉଡ଼ର, ଚିନି ପାଉଡ଼ର ଏକାଠି ଥିଲେ ମଧ୍ୟ ଧଳା ଦିଶନ୍ତି, କିନ୍ତୁ ଲୁଣର ପାଉଡ଼ର ଟିକେ ପାଟିରେ ଲଗେଇଦେଲେ ମୁହଁ ବିକୃତ ହେଇଯାଉଛି, ଲୁଣିଆ ଲାଗୁଛି। ଚିନି ପାଉଡ଼ର ଟିକେ ମୁହଁରେ ଲଗେଇଦେଲେ, ଜିଭରେ ଲଗେଇଦେଲେ ମୁହଁ ମିଠା ହେଇଯାଉଛି, ମନ ମିଠା ହେଇଯାଉଛି, ଚେହେରା ଖୁସିରେ ଖେଳି ଉଠୁଛି। ତେଣୁ ଲୁଣର ଧର୍ମ, ଚିନିର ଧର୍ମ ଏକା ଦିଶୁଥିଲେ ମଧ୍ୟ ଧର୍ମ ଅଲଗା, ତା ଗୁଣ ଅଲଗା, ପ୍ରପର୍ଟି ଅଲଗା। ସେହିପରି ମୁଁ ଆତ୍ମା ଚୈତନ୍ୟ ଜ୍ୟୋତିବିନ୍ଦୁ, ତାର ଧର୍ମ ସ୍ୱଧର୍ମ, ତା ବାପର ଯେଉଁ ଧର୍ମ, ପରମପିତା ପରମାତ୍ମାଙ୍କର ଯେଉଁ ଗୁଣ ମହିମା, ସେଇ ଗୁଣ ଧର୍ମ ତା ନିଜର ଧର୍ମ। ବାପ ଯଦି ମୋର ଶାନ୍ତିର ସାଗର, ମୁଁ ଶାନ୍ତ ସ୍ୱରୂପ, ମାଷ୍ଟର ଶାନ୍ତିର ସାଗର। ବାପ ଯଦି ମୋର ପ୍ରେମର ସାଗର ପରମାତ୍ମା, ମୁଁ ମାଷ୍ଟର ପ୍ରେମର ସାଗର, ପ୍ରେମ ସ୍ୱରୂପ ଆତ୍ମା। ମୁଁ ପ୍ରେମର ଗଙ୍ଗା ଗୋଟିଏ, ପ୍ରେମର ମନ୍ଦାକିନୀ ଗୋଟିଏ, ପ୍ରେମର ଧାରା ଗୋଟିଏ। ପିତା ପରମାତ୍ମା ଯଦି ଆନନ୍ଦର ସାଗର, ମୁଁ ମଧ୍ୟ ଆନନ୍ଦ ସ୍ୱରୂପ ଆତ୍ମା। ଆନନ୍ଦ, ମହାଆନନ୍ଦ, ପରମାନନ୍ଦରେ ମୁଁ ସବୁବେଳେ ଅନୁଭବ କରିବି, ଜୀବନକୁ ଧନ୍ୟ ଧନ୍ୟ କରିବି। ତେଣୁ ଆତ୍ମାର ସ୍ୱଧର୍ମ ପିତା ପରମାତ୍ମାଙ୍କ ଧର୍ମଗୁଣ ସହିତ ଯୋଡ଼ି ହେଇଛି। ସେଇ ଗୁଣଧର୍ମ ଅନୁସାରେ ମୁଁ ତାଙ୍କର ଅଂଶବଂଶ ପରି, ସ୍ୱରୂପରେ ମଧ୍ୟ ମୁଁ ତାଙ୍କ ଅଂଶବଂଶ ପରି। ବାପ ଯଦି ମୋର ମିଶ୍ରି ଖଣ୍ଡ ପରି, ମୁଁ ଅତି କମରେ ଚିନି ଦାନା ତ ହେବି, କିନ୍ତୁ ଲୁଣ ତ ହେବି ନାହିଁ। ମିଠା ଗୁଣ ତ ରହୁ, ପ୍ରେମର ଗୁଣ ରହୁ। ଏଇ ପିତା ପରମାତ୍ମା ଭଗବାନ ବାପର କନସସନେସ୍, ବାପର ଚେତନା, ଜଗନ୍ନାଥ ବାପର ଚେତନା, ବିଶ୍ୱନାଥ ବାପର ଚେତନା ମୁଁ ଆତ୍ମା ସନ୍ତାନ, ଅମୃତ ସନ୍ତାନ ଭିତରେ ଏଇସବୁ ସ୍ୱଧର୍ମର ଜାଗୃତି କରେ। ପ୍ରକୃତରେ ମୋତେ ଧର୍ମ ଆଚରଣ କ'ଣ ଶିଖେଇଦେବ, ଏଇ ଗୁଣକୁ ମୁଁ ଆତ୍ମା ଧରି ରଖିବି, ତା ଲାଗି ଟିକେ ସର୍ବଶକ୍ତିମାନଙ୍କ ଠାରୁ ଆଶୀର୍ବାଦ ଦରକାର। ସବୁ ଆତ୍ମାମାନଙ୍କ ଠାରୁ ହୃଦୟର ସନ୍ତୁଷ୍ଟି ଆଧାରରେ ଟିକେ ଆଶୀର୍ବାଦ ଦରକାର। ସେଇ ହେବ ଆତ୍ମଶକ୍ତି, ସେଇ ହେବ ଐଶୀ ଶକ୍ତି। ସେଇ ଶକ୍ତି ବଳରେ ମୁଁ ଏଇ ଗୁଣକୁ ଧାରଣ କରିପାରିବି। ଦାନବରୁ ମାନବ ଏବଂ ମାନବରୁ ଦେବପଦରେ ଅବଶ୍ୟ ପହଞ୍ଚି ପାରିବି। ଭଗବାନଙ୍କର ଆଶା ଆକାଂକ୍ଷା ପୂରଣ ହେଇପାରିବ, ତାଙ୍କ ଆଶାର ଦୀପଟିଏ। ତେଣୁ ମୁଁ ଆତ୍ମା ସମ୍ବନ୍ଧରେ ଯେପରି ନିଜର ସ୍ୱରୂପ, ନିଜର ସ୍ୱଧାମ, ନିଜର ସ୍ୱକର୍ମ, ସ୍ୱପିତା, ସ୍ୱଦେଶ, ନିଜର ଇନ୍ଦ୍ରିୟ, ଆତ୍ମା କହିଲେ ଯେଉଁ ତିନୋଟି ଇନ୍ଦ୍ରିୟ ବା ନିଜର ଯେଉଁ ଦିବ୍ୟ କର୍ତ୍ତବ୍ୟ ସୃଷ୍ଟି ରଙ୍ଗମଞ୍ଚରେ ଜନ୍ମ ପୁନର୍ଜନ୍ମର ଚକ୍ରରେ ଆସିବା, ଭଲରୁ ଭଲ ସୁଖଦାୟୀ ପାର୍ଟ ପ୍ଲେ କରିବା, କର୍ମ କରିବା ବା ସ୍ୱଧର୍ମ କ'ଣ, ଯେପରି ଆମେ ଏଇଗୁଡ଼ିକ ବୁଝିପାରିଲେ, ତାକୁ ଅନୁଭବକୁ ନେବା, ଏଇ ସାକାର ଶରୀର ଦେହ ସହିତ ଦେହ ଦୁନିଆକୁ କିଛି ମୁହୂର୍ତ୍ତ ଭୁଲିଯିବା ଏବଂ ଆତ୍ମନିଷ୍ଠ ହେବା, ଆତ୍ମକୈନ୍ଦ୍ରିକ ବୁଦ୍ଧି କରିବା, ଟିକେ ଅନ୍ତର୍ଧ୍ୟାନ ହେବା, ଟିକେ ଅନ୍ତର୍ଯାତ୍ରା କରିବା। ମୁଁ ଆତ୍ମା ଅନ୍ତର୍ମୁଖତାର ଗୁମ୍ଫାରେ ବସି ଟିକେ ଅନ୍ତର୍ଧ୍ୟାନ ହେଇ ଅନ୍ତର୍ଯାତ୍ରା କରି ନିଜକୁ ଅନୁଭବ କରିବି।
ଶାନ୍ତି, ପ୍ରେମ, ପବିତ୍ରତାର ମୁଁ ସ୍ୱରୂପ। ଆନନ୍ଦରେ ମୁଁ ଅବଗାହନ କରୁଛି ପରମପିତା ପରମାତ୍ମାଙ୍କର ବରଦ ହସ୍ତ, ବରଦ ଛତ୍ରଛାୟା ତଳେ ମୁଁ ଗୋଟିଏ ପବିତ୍ର ଦେବାତ୍ମା। ସଂସାରର ହିତ ସାଧନ ପାଇଁ, କଲ୍ୟାଣ ପାଇଁ ମୁଁ ଶାନ୍ତିର ପ୍ରକମ୍ପନ ଖେଳାଉଛି, ଆନନ୍ଦର ଲହରୀ ଖେଳାଉଛି, ପ୍ରେମର ଗଙ୍ଗା ବୁହାଉଛି। ଏ ପ୍ରକାରର ଗୋଟିଏ ଭିଜନ ଦୃଶ୍ୟ ଆପଣମାନେ ମଧ୍ୟ ସମ୍ମୁଖରେ ରଖି ଆତ୍ମନିଷ୍ଠ ହୋଇ ଆତ୍ମ ଅନୁଭୂତି କରି ପରମାତ୍ମା ପିତାଙ୍କର ଯେଉଁ ସମ୍ପତ୍ତି, ଯେଉଁ ଦିବ୍ୟ ଗୁଣର ସମ୍ପତ୍ତି, ଯେଉଁ ଶକ୍ତି, ତାକୁ ଅନୁଭବ କରିବା ଲାଗି ଅନୁରୋଧ କରୁଛି। ଯଦି ନିଜ ସମ୍ବନ୍ଧରେ, ଆତ୍ମଜ୍ଞାନ ସମ୍ବନ୍ଧରେ, ନିଜର ସତ୍ୟ ପରିଚୟ, ରିଅଲ ଆଇଡେଣ୍ଟିଟି ଉପରେ ମୁଁ ଜାଣିପାରିଲି, ଅନୁଭବ କରିପାରିଲି, ଯାହା ଆଜି ଦୁନିଆରେ ଅଭାବ ହେଇଛି, ଯେଉଁ କ୍ରାଇସିସ୍ ହେଉନା କାହିଁକି, ଆଇଡେଣ୍ଟିଟି କ୍ରାଇସିସ୍, ସତ୍ୟ ପରିଚୟର କ୍ରାଇସିସ୍। ଆମେ ଶାରୀରିକ ରୂପରେ ଆଉଟର ପର୍ସନାଲିଟିକୁ ଦେଖି ପରିଚୟ କହୁଛେ। ଆମର ଦୁଇଟି ପର୍ସନାଲିଟି ବା ବ୍ୟକ୍ତିତ୍ୱ ଅଛି ଭଗବାନଙ୍କ କହିବା ଅନୁସାରେ, ଏ ଆଧ୍ୟାତ୍ମିକ ଜ୍ଞାନ ଅନୁସାରେ, ଆଉଟର ପର୍ସନାଲିଟି ଏବଂ ଇନର ପର୍ସନାଲିଟି। ଆଉଟର ପର୍ସନାଲିଟି ଅନୁସାରେ ଆମେ ଶାରୀରିକ ପରିଚୟରେ ଆମର ବୃତ୍ତିଗତ ପରିଚୟ, ଆମେ ବ୍ୟାରିଷ୍ଟର, ଡାକ୍ତର, ଇଞ୍ଜିନିୟର, ପ୍ରଫେସର, ମନ୍ତ୍ରୀ ଆଦି ଆଦି ବା ଶ୍ରମିକ, ଛାତ୍ର, ଏଇ ପରିଚୟ ଦେଉଛେ। କିନ୍ତୁ ସିଏ ମଧ୍ୟ ଦୁଇ ପ୍ରକାର। ହୁଏତ ଶାରୀରିକ ପରିଚୟରେ ପୁରୁଷ ଲୋକ, ସ୍ତ୍ରୀ ଲୋକ, ଗୋରା କଳା, ଯୁବକ, ବୃଦ୍ଧ, ଶିଶୁ, ଏମିତି ବିଭିନ୍ନ ପ୍ରକାର ଶାରୀରିକ ପରିଚୟର ଗୋଟିଏ ବାହ୍ୟ ବ୍ୟକ୍ତିତ୍ୱ କହୁଛେ। ଆଉ ଗୋଟିଏ କହୁଛେ ପ୍ରଫେସନାଲି ବାହ୍ୟ ବ୍ୟକ୍ତିତ୍ୱର ପରିଚୟ ଦେଉଛେ। କିନ୍ତୁ ପ୍ରକୃତରେ ଆମକୁ ଦରକାର ଇନର ପର୍ସନାଲିଟି, ଆମର ଆନ୍ତରିକ ବ୍ୟକ୍ତିତ୍ୱ, ଆତ୍ମିକ ବ୍ୟକ୍ତିତ୍ୱ। ତାରି କ୍ରାଇସିସ୍ ଆଜି ହେଇଛି, ତାରି ସମସ୍ୟା ହେଇଛି। ସେଇଥିଲାଗି ମୂଲ୍ୟବୋଧରେ ଅବକ୍ଷୟ ଦେଖୁଛେ, ଚାରିତ୍ରିକ ଅଧପତନ ଦେଖୁଛେ। ତେଣୁ ଆଜି ତାର ପରିବର୍ତ୍ତନ ଆଣିବା ଲାଗି ଚାରିତ୍ରିକ ପରିବର୍ତ୍ତନ, ଉତ୍ଥାନ ବା ବ୍ୟବହାରିକ ମୂଲ୍ୟବୋଧର ଉନ୍ନତି ପାଇଁ ଆମର ଏଇ ଆଧ୍ୟାତ୍ମିକ ଜ୍ଞାନର ଯେଉଁ ପ୍ରଥମ ସୋପାନ ଶୁଣିଲେ, ଆତ୍ମ ଅନୁଭୂତିର ସୋପାନ, ତାରି ଆଧାରରେ ପରମାତ୍ମା ଅନୁଭୂତି କରିବା, ପରମାତ୍ମାଙ୍କ ସମ୍ବନ୍ଧରେ, ସ୍ୱୟମ୍ଭୂଙ୍କ ସମ୍ବନ୍ଧରେ, ଗଡ୍ ବା ଗଡ୍ ଫାଦରଙ୍କ ସମ୍ବନ୍ଧରେ ଯଥାର୍ଥ ପରିଚୟ ଜ୍ଞାନ ପାଇବା, ଯାହା ଭଗବାନ ନିଜେ ଦେଇଛନ୍ତି, ସତ୍ୟ ପରିଚୟ ଦେଇଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ଆମେ ସମ୍ୟକ ଜ୍ଞାନ ପାଇଲେ, ଜାଣିପାରିଲେ, ଆମେ ଯାହା ପଢ଼ିଛେ ଶାସ୍ତ୍ର ପୁରାଣରୁ, ବିଭିନ୍ନ ବେଦ ବେଦାନ୍ତରୁ ଏବଂ ଧର୍ମ ପୁସ୍ତକରୁ, ତାକୁ ତୁଳନା କରି ଦେଖିବା ଏ ସତ୍ୟ ପିତାଙ୍କର ଦିଆ ହୁଆ ସତ୍ୟ ଜ୍ଞାନ କେତେ ଅନୁଭୂତି ସାପେକ୍ଷ, ଅନୁଭବ କରି ହେଉଛି ସହଜରେ। ପିତା ପରମାତ୍ମା ଆତ୍ମା ଅନୁସାରେ ପରିଚୟ ଦେଲେ, ତୁମେ ଯଦି ଆତ୍ମା ଶାଳଗ୍ରାମ ଯାହାର ଅନ୍ୟ ନାଁ, ତାହେଲେ ମୁଁ ମଧ୍ୟ ତୁମର ପିତା ପରମାତ୍ମା କଲ୍ୟାଣକାରୀ ଶିବ ଭଗବାନ। ଆତ୍ମାର ନାମ ଯଦି ଶାଳଗ୍ରାମ, ପରମାତ୍ମାଙ୍କର ଚିରନ୍ତନ ନାମ, ଅପରିବର୍ତ୍ତନୀୟ ନାମ କଲ୍ୟାଣକାରୀ ମଙ୍ଗଳମୟ, ତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ଶିବ କହୁଛେ, ସଦା ଶିବ କହୁଛେ, ସତ୍ୟ ଶିବ ସୁନ୍ଦର କହୁଛେ, ସତ୍ ଚିତ୍ ଆନନ୍ଦମୟ କହୁଛେ। ସେଇ ଶିବ ପରମାତ୍ମାଙ୍କର ସ୍ୱରୂପ, ଆତ୍ମାର ଯେଉଁ ସ୍ୱରୂପ, ସେହିପରି ପିତାଙ୍କର ସ୍ୱରୂପ ନିରାକାର ଜ୍ୟୋତିର୍ବିନ୍ଦୁ, ପରମ ଜ୍ୟୋତି, ହଜାର ସୂର୍ଯ୍ୟରୁ ତେଜମୟ ତା ନୁହେଁ, ଶକ୍ତିରେ ସର୍ବଶକ୍ତିବାନ ପିତା, ଅଲମାଇଟି ଭଗବାନ, ଅଲମାଇଟି ଅଥରିଟି। ଆମେ ଜୀବାତ୍ମା, ସେ ପରମ ଆତ୍ମା। ପରମ କହିଲେ ପରମଯୁକ୍ତ ଆତ୍ମା, ସୁପ୍ରିମ ସୋଲ। ତାଙ୍କର ଏତିକି ସୁପ୍ରିମେସି। ଆମେ ଜୀବାତ୍ମା ଜନ୍ମ ମରଣ ଚକ୍ରରେ ଆସୁଛେ, ପରମାତ୍ମା ଜନ୍ମ ମରଣ ଚକ୍ରରୁ ଉର୍ଦ୍ଧ୍ୱରେ। ସିଏ କାଳର କାଳ, ମହାକାଳ, ମହାକାଳେଶ୍ୱର ଡାକୁଛେ। ଏଇ ଜନ୍ମ ମୃତ୍ୟୁର ଯେଉଁ ଚକ୍ର ଦେଖୁଛେ, ସେ ତାଠାରୁ ଉର୍ଦ୍ଧ୍ୱ ହେଇଥିବାରୁ କାଳର ବଶୀଭୂତ ହୁଅନ୍ତି ନାହିଁ। ତେଣୁ ସେଇ ପରମାତ୍ମାଙ୍କର ଯେଉଁ ରୂପ ଜ୍ୟୋତିବିନ୍ଦୁ, ତାଙ୍କ ରହିବାର ସ୍ଥାନ ସ୍ୱଦେଶ, ପରମାତ୍ମାଙ୍କର ରହିବାର ସ୍ଥାନ, ସେଇ ମିଠା ଘର ପରମଧାମ, ନିରାକାରୀ ଦୁନିଆ, ସୂର୍ଯ୍ୟଚନ୍ଦ୍ର ତାରାରୁ ଉର୍ଦ୍ଧ୍ୱରେ। ଗୋଟିଏ ସେକେଣ୍ଡରେ ଆମେ ନିରାକାରୀ ବେଶ ଧାରଣ କଲେ ସେ ଦେଶକୁ ଯାଇପାରିବା। କୁହାଯାଏ, ଜୈସା ଦେଶ ୱେସା ବେଶ। ସେଇ ଦେଶରେ ପହଞ୍ଚିବା ଲାଗି ଆମେ ଆମର ସେଇ ନିରାକାରୀ ଜ୍ୟୋତିବିନ୍ଦୁ ରୂପକୁ ଧାରଣ କରିବା, ଶାରୀରିକ ରୂପକୁ ଟିକେ ଏଇ ଦୁନିଆରେ ଛାଡ଼ିଦେବା, ଭୁଲିଯିବା। ତାହେଲେ ସେ ପରମ ଜ୍ୟୋତି, ଏ ଦିବ୍ୟ ଜ୍ୟୋତିକୁ ତାଙ୍କ ସ୍ନେହର ଆକର୍ଷଣରେ, ଈଶ୍ୱରୀୟ ଶକ୍ତିର ଆକର୍ଷଣରେ ମୋତେ ଗୋଟେ ସେକେଣ୍ଡରେ ପରମ ଧାମ ଘରକୁ ନେଇଯାଇପାରିବେ, ଅନୁଭବ କରେଇ ଦେଇପାରିବେ। ଅନୁଭବ ଆପଣମାନେ ଏଇଠି ମଧ୍ୟ ବସି କରିପାରିବେ, ଅନୁଭବ କରିପାରୁଥିବେ, ମୁଁ ଆତ୍ମା ଆଶା ବିଶ୍ୱାସ ରଖୁଛି। ଏବଂ ସେଇ ପରମାତ୍ମା କଲ୍ୟାଣକାରୀ ଶିବ ଭଗବାନଙ୍କର ଅବତରଣର ବେଳା ସୃଷ୍ଟି ଉପରେ କେତେବେଳେ ପାଠ କରନ୍ତି, କେତେବେଳେ ଓହ୍ଲାନ୍ତି, କ'ଣ କରନ୍ତି, ଓହ୍ଲେଇବାର ବେଳ ଯାହାକୁ ଆମେ କହୁଛେ, ଏ ସୃଷ୍ଟିଚକ୍ରର ଆବର୍ତ୍ତନ ଭିତରେ, ଘୂର୍ଣ୍ଣନ ଭିତରେ କଳିଯୁଗର ଶେଷ, ସତ୍ୟଯୁଗର ଶୁଭାରମ୍ଭ, ଏହିପରି ଗୋଟିଏ ଘଡ଼ିସନ୍ଧି ଯୁଗରେ, ଧର୍ମାୟୁ ଯୁଗରେ, ଅମୃତ ବେଳାରେ ଜ୍ଞାନ ସୂର୍ଯ୍ୟ ପରମାତ୍ମା ସୃଷ୍ଟି ଉପରେ ଅବତରଣ ହୁଅନ୍ତି। ନିଜେ ସୃଷ୍ଟି ନାଟକର ଡାଇରେକ୍ଟର ସୃଷ୍ଟି ଉପରେ ଅବତୀର୍ଣ୍ଣ ହୋଇ ଆମେ ଆତ୍ମା ରୂପୀ ଆକ୍ଟରମାନଙ୍କୁ ସେଇ ଦିବ୍ୟ କର୍ମ, ଦିବ୍ୟ କର୍ତ୍ତବ୍ୟ, ଦିବ୍ୟ ପାଠ ଶିଖାନ୍ତି। ତେଣୁ ସୃଷ୍ଟି ଉପରେ ବର୍ତ୍ତମାନ ସେଇ ଶୁଭ ବେଳା ଚାଲିଛି, ଶୁଭ ଘଡ଼ି ଚାଲିଛି, ଯେଉଁ ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗକୁ ଆମେ ଆଜି 12 ମାସ ଭିତରେ ଗୋଟିଏ ବର୍ଷର ଘୂର୍ଣ୍ଣନରେ ପୁରୁଷୋତ୍ତମ ମାସ କହି ପାଳନ କରୁଛେ। ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ କ୍ଷେତ୍ର କହୁଛେ। ପୁରୁଷ କହିଲେ ଆତ୍ମା, ପୁରୁଷୋତ୍ତମ ଇଏ ତିନୋଟି ପର୍ଯ୍ୟାୟ ଦେଖାଉଛେ, କନିଷ୍ଠ, ମଧ୍ୟମ ଏବଂ ଉତ୍ତମ। ମୁଁ ଆତ୍ମା କନିଷ୍ଠ ଅବସ୍ଥାରୁ ମଧ୍ୟମ ଆଉ ଉତ୍ତମ ସ୍ତରକୁ କେମିତି ଉନ୍ନୀତ ହେବି? ପୁରୁଷୋତ୍ତମ କହିଲେ ଦେବୀ ଦେବତାଙ୍କର ସ୍ତର, ସେଇ ସ୍ଥିତି, ସତ୍ୟଯୁଗୀ ତ୍ରେତାଯୁଗୀ ସ୍ଥିତି। ମୁଁ ପୁରୁଷୋତ୍ତମ, ଆମେ କହୁଛେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ପୁରୁଷୋତ୍ତମ ଶ୍ରୀକୃଷ୍ଣ। ସେଇ ସତ୍ୟଯୁଗୀ ଶ୍ରୀକୃଷ୍ଣ, ତ୍ରେତାଯୁଗୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ତାଙ୍କରି ପରି ଚରିତ୍ର, ତାଙ୍କରି ପରି ଗୁଣ ଆଦର୍ଶ, ତାଙ୍କରି ପରି ଦିବ୍ୟତା ଆମ ଜୀବନରେ ଧାରଣ କରିପାରିଲେ, ଏଇ ଆଧ୍ୟାତ୍ମିକ ଜ୍ଞାନ ବଳରେ, ସ୍ୱଚିନ୍ତନ ବଳରେ, ପ୍ରଭୁ ଚିନ୍ତନ ବଳରେ, ପ୍ରଭୁଙ୍କ ସହିତ ସମ୍ବନ୍ଧ ସ୍ଥାପନା କରି ଯୋଗଯୁକ୍ତ ରହି ଏପରି ଦିବ୍ୟ ଜ୍ଞାନୀ, ଦିବ୍ୟ ଗୁଣୀ ଏବଂ ଯୋଗୀ ହେଲେ ଯଥାର୍ଥରେ, ଯେଉଁଠି ଭଗବାନ କହିଛନ୍ତି ମୋତେ ଜ୍ଞାନୀ ଆଉ ଯୋଗୀ ହେଉଛନ୍ତି ପ୍ରିୟ। ଏଇ ଦିବ୍ୟ ଜ୍ଞାନୀ, ଏଇ ଯୋଗ ବଳରେ, ଜ୍ଞାନ ବଳରେ ଯେଉଁ ଦିବ୍ୟ ଯୋଗୀ, ନିରନ୍ତର ଯୋଗୀ, ସ୍ୱତଃ ଯୋଗୀ, ଯୋଗୀ ଜୀବନବାଲା। ଯୋଗ କୌଣସି ଭକ୍ତି ପୂଜା କଲା ପରି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ନୁହେଁ, କିନ୍ତୁ ଜୀବନର ଧାରା ହେବ। ଚାଲିଚଳନ, ଆଚାର ବ୍ୟବହାରରେ, କର୍ମ ଉପରେ ମୋର ଯେମିତି ସେଇ ପ୍ରଭୁ ପିତା ପରମାତ୍ମାଙ୍କ ସହିତ ଯୋଗ ଏବଂ ତାଙ୍କ ସହିତ ଯେଉଁ ଲଗନ, ତାଙ୍କ ସହିତ ଯେଉଁ ସ୍ନେହର ସମ୍ବନ୍ଧ, ଲଭ୍ ବୋର୍ନ ରିମେମ୍ବ୍ରାନ୍ସ, ସିଏ ଯେମିତି ପ୍ରତିଫଳିତ ହେବ ସବୁ କର୍ମ ଇନ୍ଦ୍ରିୟରେ, କର୍ମ ବ୍ୟବହାର ମୋର କୁଶଳ ଶାଣିତ ହେବ, ଦିବ୍ୟ ହେବ, ସମସ୍ତଙ୍କୁ ପସନ୍ଦ ଲାଗିବ, ସମସ୍ତଙ୍କ ପାଇଁ ହୃଦୟସ୍ପର୍ଶୀ ହେବ, ସମସ୍ତଙ୍କୁ ସୁଖ ଦେବ, ଆନନ୍ଦ ଦେବ। ତେଣୁ ଭଗବାନଙ୍କର ମଧ୍ୟ ଅବତରଣର ବେଳା ଜାଣିବା ଅନୁସାରେ ଯାହାକୁ ଆମେ ଶିବରାତ୍ରି କହୁଛେ, ମହାଶିବରାତ୍ରି କରି ପାଳନ କରୁଛେ, ତ୍ରିମୂର୍ତ୍ତି ଶିବ ଜୟନ୍ତୀ କହୁଛେ, ସେଇ ବେଳା ବର୍ତ୍ତମାନ କଳିଯୁଗର ଅମା ଅନ୍ଧକାର ପରେ ସତ୍ୟଯୁଗର ଶୁଭ ପ୍ରଭାତ ଆଣିବା ପୂର୍ବରୁ ପ୍ରଭୁ ପିତା ପରମାତ୍ମାଙ୍କର ଦିବ୍ୟ ଅବତରଣର ବେଳା ସୃଷ୍ଟି ଉପରେ ଚାଲିଛି। ଯେଉଁ ଜଗତ ନିୟନ୍ତା ପତିତ ପାବନଙ୍କ ରଥଯାତ୍ରା ପାଳନ କରୁଛେ, ନବଦିନ ବ୍ୟାପୀ ଘୋଷଯାତ୍ରା କରୁଛେ, ସେ କେଉଁ ରଥରେ ବିରାଜମାନ କରନ୍ତି, କାହିଁକି ପତିତ ପାବନ ଜଗତ ନିୟନ୍ତା ଶ୍ରୀମନ୍ଦିର ଛାଡ଼ନ୍ତି, କ'ଣ ସେ ଘୋଷଯାତ୍ରାରେ ମାନବ କଲ୍ୟାଣ, ମାନବ ଉତ୍ଥାନ କରନ୍ତି, ବିଶ୍ୱ ପରିବର୍ତ୍ତନ କରନ୍ତି, ସେ ସିମ୍ବଲିକ ସାଙ୍କେତିକ ରୂପେ ରହିଯାଇଛି। ବର୍ଷକୁ ଥରୁଟେ ପାଳନ କରୁଛେ। ପ୍ରଭୁ ପିତା ପରମାତ୍ମା ଯିଏ ଅଜନ୍ମା ଅଶରୀରୀ, ସେ ନିରାକାର ପରମାତ୍ମା ଶରୀର ରଥକୁ ଗ୍ରହଣ କରି ପିତାଶ୍ରୀ ପ୍ରଜାପିତା ବ୍ରହ୍ମାଙ୍କର ଭାଗ୍ୟଶାଳୀ ରଥ ଭାଗୀରଥରେ ପ୍ରବିଷ୍ଟ ହୋଇ ପତିତରୁ ପବିତ୍ର ହେବାର, ମାନବରୁ ଦେବପଦ ବାଚ୍ୟ ହେବାର ଯେଉଁ ଦିବ୍ୟ ଜ୍ଞାନ, ଗୀତା ଜ୍ଞାନ, ରାଜଯୋଗର ଶିକ୍ଷା ଦେଲେ, ମହାନ ଶିକ୍ଷା, ଚରିତ୍ର ଉତ୍ଥାନର ଶିକ୍ଷା ଦେଲେ, ସେଇ ଶିକ୍ଷା ଦେବା ଲାଗି, ନଜରରେ ନିହାଲ କରିବା ଲାଗି ସେଇ ଚକାଡୋଳିଆ ସମସ୍ତଙ୍କୁ ଯିଏ ସମଦୃଷ୍ଟିରେ ଦେଖନ୍ତି, ଯିଏ ଅନଲିମିଟେଡ୍ ବା ଅସୀମର ଚିହ୍ନ, ସେଇ ନିରାକାର ପରମାତ୍ମା, ଅନଲିମିଟେଡ୍ର ଯିଏ ଚିହ୍ନ, ସର୍ବ ଆତ୍ମାଙ୍କର ଯିଏ ପିତା ପରମାତ୍ମା, ସେଇ ଭଗବାନ ରଥାରୂଢ଼ ହେଇ ପତିତ ପାବନ ଯେଉଁ ଆମମାନଙ୍କର କଲ୍ୟାଣ ପାଇଁ ମାନବ ଆତ୍ମାଙ୍କୁ ଅତି ଧର୍ମଗ୍ଲାନି ବେଳେ ପୁଣି ପ୍ରକୃତ ସ୍ୱଧର୍ମରେ ସ୍ଥିତ କରେଇ ଦେବା ଲାଗି ଏବଂ ପ୍ରଭୁ ପିତା ପରମାତ୍ମାଙ୍କ ସହିତ ନିକଟତର ହେବା ଲାଗି ଯଥାର୍ଥରେ ଶିବ ଅବତରଣ କ'ଣ, ପବିତ୍ର ଶିବ ଜୟନ୍ତୀ କ'ଣ, ଅଜନ୍ମାଙ୍କର ଜୟନ୍ତୀ କ'ଣ, ସ୍ୱୟମ୍ଭୂଙ୍କର ଅବତରଣ କ'ଣ, ନିରାକାରଙ୍କର ସାକାର ରୂପ କ'ଣ, ଏସବୁ ଭଲକରି ଜଣେଇ ଦେବା ଲାଗି, ଆମର ଆଖି ଫିଟେଇ ଦେବା ଲାଗି, ତୃତୀୟ ଚକ୍ଷୁ ଖୋଲିଦେବା ଲାଗି, ମାନବ ଜୀବନକୁ ଧନ୍ୟ ଧନ୍ୟ କରିଦେବା ଲାଗି ସିଏ ସ୍ୱୟମ୍ଭୂ ଶିବ କ'ଣ ସୃଷ୍ଟି ଉପରେ ଦିବ୍ୟ କର୍ତ୍ତବ୍ୟ କରନ୍ତି। ଭଗବାନଙ୍କର ଦିବ୍ୟ କର୍ତ୍ତବ୍ୟ ଯାହା ଆଧାରରେ ତାଙ୍କୁ ଟ୍ରିନିଟି କୁହାଯାଏ, ତ୍ରିମୂର୍ତ୍ତି କୁହାଯାଏ।